ଡିଲିଟ୍ ହୋଇଯାଇଛି କି ହ୍ୱାଟ୍ସଆପ୍ ମେସେଜ୍? ଚାଟ୍ ରିକଭରି କରିବାକୁ ଚାହୁଁଛନ୍ତି କି? ଯଦି କିଛି ମେସେଜ୍ ଆମ ଦ୍ୱାରା ଡିଲିଟ୍ ହୋଇଯାଉଛି, ଏହାକୁ ରିକଭରି କରିହେବ। ହେଲେ ଏହାକୁ କିପରି କରାଯାଏ ଜାଣିଛନ୍ତି କି? ଏହା ପୂର୍ବରୁ ଆପଣଙ୍କୁ କହିଦେଉଛୁ ଯେ ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ନିଜ ଉପଭୋକ୍ତାଙ୍କ ପାଇଁ ପ୍ରତିଦିନ ବିଭିନ୍ନ ପ୍ରକାରର ନୂଆ ନୂଆ ଫିଚର୍ସ ଆଣୁଛି, ଯାହାଦ୍ୱାରା ଉପଭୋକ୍ତାଙ୍କ ବହୁ କାମ ସହଜ ଏବଂ ସରଳ ହୋଇଯାଉଛି। ଏଥିପାଇଁ ହ୍ୱାଟ୍ସଆପ୍ର ବ୍ୟବହାର କେବଳ ପର୍ସନାଲ ନୁହେଁ, ବରଂ ଅଫିସିଆଲ କାମରେ ମଧ୍ୟ କରାଯାଉଛି। ତେବେ ହ୍ୱାଟ୍ସଆପ୍ରେ ଥିବା କେତେକ ଜରୁରୀ ମେସେଜ୍ ଯଦି ଡିଲିଟ୍ ହୋଇଯାଉଛି, ଯାହା ପାଇଁ ଆପଣ ସମସ୍ୟାରେ ପଡ଼ୁଛନ୍ତି, ଏପରି ସ୍ଥଳରେ ଏମିତି କିଛି ଟ୍ରିକ୍ ରହିଛି, ଯାହାକୁ ବ୍ୟବହାର କରି ଆପଣ ଡିଲିଟ୍ କରିଥିବା ମେସେଜକୁ ପାଇପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ ଆକାଉଣ୍ଟ ଅନ୍ୟ କୌଣସି ଡିଭାଇସ୍ରୁ ବ୍ୟବହାର କରୁଛନ୍ତି, ତେବେ ପ୍ରଥମେ ଗୁଗଲ ଆକାଉଣ୍ଟ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ ହ୍ୱାଟ୍ସଆପ୍ ଆକାଉଣ୍ଟ ଲଗ୍ଇନ୍ କରି ନିଜର ଫୋନ୍ ନମ୍ବର ଦିଅନ୍ତୁ। ଭେରିଫିକେସନ୍ ପ୍ରୋସେସ୍ ସମ୍ପୂର୍ଣ୍ଣ ହେବା ପରେ ଗୁଗଲ ଡ୍ରାଇଭ୍କୁ ଯାଇ ଚାଟ୍ ହିଷ୍ଟ୍ରିରୁ ବ୍ୟାକଅପ୍ ନେଇପାରିବେ। ଏଠାରେ ଦିଆଯାଇଥିବା ରିଷ୍ଟୋର ଅପସନରେ କ୍ଲିକ୍ କରି ପୁରୁଣା ଚାଟ୍ ବ୍ୟାକଅପ୍ ନେଇଯାଆନ୍ତୁ। ଏହି ପ୍ରୋସେସ୍ ପାଇଁ ଆପଣଙ୍କ ଫୋନ୍ରେ ଷ୍ଟେବଲ୍ ୱାଇଫାଇ ରହିବା ଜରୁରୀ। ଏହା ସହିତ ସେଟିଂରେ ହ୍ୱାଟ୍ସଆପ୍ ଆପ୍ ବ୍ୟାକଅପ୍କୁ ଏନେବଲ୍ କରି ରଖନ୍ତୁ। ତେଣୁ WhatsApp setting, chat, chat backup, backup up to Google ଡ୍ରାଇଭ୍କୁ ଯାଆନ୍ତୁ। ଯଦି ଆପଣ ପୁରୁଣା ଫୋନ୍ରେ ହିଁ ଚାଟ୍ ବ୍ୟାକଅପ୍ ଚାହୁଁଛନ୍ତି, ତେବେ ଫୋନ୍ର ଷ୍ଟୋରେଜକୁ ଉପଯୋଗ କରିପାରିବେ। ଏଥିପାଇଁ ପ୍ରଥମେ ଫୋନ୍ର ଫାଇଲ୍ ମ୍ୟାନେଜର ଓପନ୍ କରନ୍ତୁ। ଏଠାରେ ଇଣ୍ଟରନାଲ୍ ଷ୍ଟୋରେଜ୍ ପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ଫୋଲ୍ଡରକୁ ଯାଆନ୍ତୁ। ଏବେ ଡାଟାବେସ୍ ଫୋଲ୍ଡରକୁ କ୍ଲିକ୍ କରି ଏଠାରେ ଥିବା ହ୍ୱାଟ୍ସଆପ୍ର ସବୁ ଚାଟ୍ ମିଳିବ। ଏଠାରେ ଥିବା କୌଣସି ଗୋଟିଏକୁ ସିଲେକ୍ଟ କରି ରିନେମ୍ କରନ୍ତୁ, ଅର୍ଥାତ୍ ସେଠାରେ ଫାଇଲ୍ ନାମ ବଦଳାଇ ଦିଅନ୍ତୁ। ଏହାପରେ ଫୋନ୍ରୁ ହ୍ୱାଟ୍ସଆପ୍କୁ ଅନଇନଷ୍ଟଲ୍ କରି ପୁଣି ଥରେ ଲଗ୍ଇନ୍ କରନ୍ତୁ। ଏହି ପ୍ରୋସେସରେ ଆପଣ ପାଇପାରିବେ ପୁରୁଣା WhatsApp chat. Bureau report, Odisha news room.